ନମସ୍କାର ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଇନଫର୍ମେସନ୍ର ଏହି ଭିଡ଼ିଓରେ। ଆସନ୍ତୁ ଆମେ ନିଯୁକ୍ତି ଖବର ଦେଖିବା, ଯାହାକି ଦେଖିପାରୁଥିବେ 28 ଅକ୍ଟୋବରରୁ 3 ନଭେମ୍ବର 2023ର ନିଯୁକ୍ତି ଖବର ଦେଖିବା। ଏଠାରେ ସମସ୍ତ ପ୍ରକାର ଅନଲାଇନ୍, ଅଫଲାଇନ୍ ସମସ୍ତ ପ୍ରକାର ଜବ୍ ରେଟ୍ ଦେଖିବା। ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଜବ୍ ରେଟ୍ ଦେଖିବା। ତ ସେଥିପାଇଁ ଭିଡ଼ିଓକୁ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ପ୍ରଥମେ ଆସିଛି ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆସିଛି। ପାଠ୍ୟକ୍ରମର ନାମ ରହିବ Machine Operator Injection Module, MOIM ରହୁଛି, ଯାହାକି ଏଠାରେ ଯାହାକି ପାଠ ପଢ଼ିବା ପାଇଁ ଏହା ନୋଟିସଟି ଆସିଛି। ପ୍ରବେଶ କ୍ଷମତା 35 ଗୋଟି କ୍ୟାଣ୍ଡିଡେଟ୍କୁ ନିଆଯିବ। ତାଲିମ ଅବଧି ଟ୍ରେନିଂ ରହିବ ଯାହାକି 6 ମାସର। ମିନିମମ୍ ଶିକ୍ଷାଗତ ଯୋଗ୍ୟତା 10th pass କରିଥିଲେ ଆପଣ ଆବେଦନ କରିକି ତାଲିମ ହାସଲ କରିପାରିବେ, ସାର୍ଟିଫିକେଟ୍ ହାସଲ କରିପାରିବେ। ସରକାରୀ ତାଲିମ ରହିବ। ତାଲିମ ଆରମ୍ଭ ହେବାର ତାରିଖ ରହିଛି 20 ନଭେମ୍ବର 2023ରୁ ଆରମ୍ଭ ହୋଇଯିବ ଏବଂ ଆବେଦନ କରିବା ପାଇଁ 18ରୁ 30 ବର୍ଷ ମଧ୍ୟରେ ଥିଲେ ଆବେଦନ କରିପାରିବେ। ସେହି ପ୍ରକାର SC, ST କ୍ୟାଣ୍ଡିଡେଟ୍କୁ 5 ବର୍ଷର, OBC candidate ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କୁ 3 ବର୍ଷର କିଛି ଏହି ପ୍ରକାର ରହିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ଏବଂ ଏଠାରେ ଦେଖିପାରୁଥିବେ, ଅଧିକ ତଥ୍ୟ ପାଇଁ ଆପଣ ହ୍ୱାଟ୍ସଆପ୍ କରିପାରିବେ ଦିଆଯାଇଥିବା ଏହି ନମ୍ବରରେ କିମ୍ବା ଏହି ଇମେଲରେ ହ୍ୱାଟ୍ସଆପ୍ କରିକି, ଇମେଲ୍ କରିକି ଆପଣ ଜାଣିପାରିବେ। ପରବର୍ତ୍ତୀ ଭ୍ୟାକେନ୍ସିଟି ନାଫାଇଡ୍ ତରଫରୁ ଆସିଛି, ଯାହାକି ଫୁଲ୍ ଫର୍ମ ରହିଛି National Bank for Financial Infrastructure and Development ରହିଛି ଫୁଲ୍ ଫର୍ମ। ତ ଏହି ତରଫରୁ ଆସିଛି ଭ୍ୟାକେନ୍ସିଟି। ଟୋଟାଲ୍ ଭ୍ୟାକେନ୍ସି ଏଠାରେ ରହିଛି, ଯାହାକି ଦେଖିପାରୁଥିବେ, 12 ପ୍ରକାରର ଭ୍ୟାକେନ୍ସି ରହିଛି ଏଠାରେ। 12 ପ୍ରକାରର ଭ୍ୟାକେନ୍ସି ଏବଂ ଭ୍ୟାକେନ୍ସି କେଉଁଥିରେ 15ଟି ତ କେଉଁଥିରେ 10ଟି, ଏହି ପ୍ରକାରର ଭ୍ୟାକେନ୍ସି ରହିଛି। ତ ଅଧିକ ତଥ୍ୟ ପାଇଁ ଆପଣ ଭିଜିଟ୍ କରିନିଅନ୍ତୁ, ଯାହାକି www.nafid.orgକୁ ଭିଜିଟ୍ କରିକି ଅଧିକ ତଥ୍ୟ ଜାଣି ନିଅନ୍ତୁ। ତାପରେ ରହିଛି Career opportunity in DRDO। DRDO ତରଫରୁ ଭ୍ୟାକେନ୍ସିଟି ଆସିଛି। ଦେଖିପାରୁଥିବେ ଏଠାରେ ନମ୍ବର ଅଫ୍ ଭ୍ୟାକେନ୍ସି ଏବଂ ପୋଷ୍ଟର ନାଁ ରହିଛି ସାଇଣ୍ଟିଷ୍ଟ ରହିଛି। ସାଇଣ୍ଟିଷ୍ଟ FEDC ପାଇଁ ଭ୍ୟାକେନ୍ସିଟି ଆସିଛି ଏବଂ ସାଲାରୀ ମଧ୍ୟ ତଗଡ଼ା ଲେଭେଲର ସାଲାରୀ ଦେଖିବାକୁ ମିଳିଛି 1 ଲକ୍ଷ ଏବଂ ମିନିମମ୍ 67 ଲକ୍ଷର ପୋଷ୍ଟ ଏଠାରେ ଦେଖିବାକୁ ମିଳିଛି। ଦେଖିପାରୁଥିବେ ଭ୍ୟାକେନ୍ସି କେଉଁ ପ୍ରକାର ରହିଛି। ଅଧିକ ତଥ୍ୟ ପାଇଁ ଡିଆରଡିଓର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଅନ୍ତୁ। ନେକ୍ସଟ ରହିଛି ICAR, National Institute of Foot and Mouth Disease ତରଫରୁ ଆସିଛି। ଅନୁଗୁଳ, ଭୁବନେଶ୍ୱର ତରଫରୁ ଆସିଛି। ଓଡ଼ିଶା ୱେବସାଇଟ୍, ଯାହାକି ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ ଅଧିକ ତଥ୍ୟ ପାଇଁ ଦିଆଯାଇଥିବା ଏହି ୱେବସାଇଟ୍କୁ। ଏବଂ ଏଠାରେ application for Junior Research Fellow, JRF ପାଇଁ ଗୋଟିଏ ଭ୍ୟାକେନ୍ସିଟି ଏବଂ ପ୍ରୋଜେକ୍ଟ ଫେଲୋ ପାଇଁ ଦୁଇଟି ଭ୍ୟାକେନ୍ସିଟି ଏଠାରେ ହାୟାର କରାଯାଉଛି। ତ ଅଧିକ ତଥ୍ୟ ପାଇଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ସେଠାରୁ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ସେଠାରେ କଣ୍ଟାକ୍ଟ କରିବା ଡାଇରେକ୍ଟ ନମ୍ବର ଏବଂ ଇମେଲ୍ ID ମିଳିଯିବ। ୟୁନିଭର୍ସିଟିରୁ ଭ୍ୟାକେନ୍ସିଟି ଡିପାର୍ଟମେଣ୍ଟ ଅଫ୍ ଏନଭାରମେଣ୍ଟାଲ ଷ୍ଟଡି ତରଫରୁ ଆସିଛି, EVS ତରଫରୁ ଆସିଛି ଭ୍ୟାକେନ୍ସି, ଯାହାକି advertisement for the post of Research Assistant, RA ପାଇଁ ଆସିଛି। ତ ଅଧିକ ତଥ୍ୟ ପାଇଁ ଯାହାକି ଆପଣ କଣ୍ଟାକ୍ଟ କରିପାରିବେ, ସେଥିର କଲେଜ ୱେବସାଇଟ୍କୁ ଭିଜିଟ୍ କରିକି କଣ୍ଟାକ୍ଟ ନମ୍ବର ହାସଲ କରିକି କଣ୍ଟାକ୍ଟ କରିପାରିବେ। ଏବଂ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ପୋଷ୍ଟ ଗ୍ରାଜୁଏଟ୍ PG require କରୁଛି ଏନଭାରମେଣ୍ଟାଲ ସାଇନ୍ସରେ। ତାପରେ ରହିଛି Uranium Corporation of India Limited ତରଫରୁ ଆସିଛି ଭ୍ୟାକେନ୍ସିଟି। ତ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ମାତ୍ର 32 ଗୋଟି ରହିଛି ଏବଂ ଡିଜାଇନ୍ ଟ୍ରେଡ୍ ଏଠାରେ ଯାହାକି ITI trade require କରୁଛି। ତ ଦେଖିପାରୁଥିବେ ଫିଟରରେ, ଇଲେକ୍ଟ୍ରିସିଆନରେ, ୱେଲ୍ଡରରେ, ଟର୍ନର, ମେକାନିଷ୍ଟରେ ତ କେଉଁ ପ୍ରକାରର ଭ୍ୟାକେନ୍ସି ରହିଛି। ଆପଣ ନିଜର କ୍ୱାଲିଫିକେସନ୍ ITI ଥିଲେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଅଧିକ ତଥ୍ୟ ରିଡ୍ କରିକି ଆବେଦନ କରିନିଅନ୍ତୁ। ଆବେଦନ ପ୍ରକ୍ରିୟାଟି 19 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି ଏବଂ 18 ନଭେମ୍ବର ରହିବ ଶେଷ ତାରିଖ। ତାପରେ ନେକ୍ସଟ ରହିଛି ଆପଏଣ୍ଟମେଣ୍ଟ। ଦେଖିପାରୁଥିବେ ଏଠାରେ ଆପଏଣ୍ଟମେଣ୍ଟ ଲେଖା ହୋଇଛି ଏବଂ ଫ୍ରେସର can apply. ଏକରେ ଫ୍ରେସର, ସମସ୍ତ ପୋଷ୍ଟ ପାଇଁ ଫ୍ରେସର ମାନେ ଆପ୍ଲାଏ କରିପାରିବେ, ଯାହାକି ପ୍ରଥମେ ରହୁଛି ଏକରେ lecture in IT, Physics, Chemistry, Economics, Computer Science, English ପାଇଁ ଲେକ୍ଚର ରହିଛି। ତାପରେ ଦୁଇ ନମ୍ବର ରହୁଛି Assistant Training Officer, Electrical and Fitter for Swami Premananda ITC। Send your CV to, ଦେଖିପାରୁଥିବେ ଏହି ମେଲ୍କୁ ସେଣ୍ଡ କରିପାରିବେ। ଆପଣଙ୍କ ସିଭିଟି ସେଣ୍ଡ କରିନିଅନ୍ତୁ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଦିଆଯାଇଥିବା ଏହି ମୋବାଇଲ ନମ୍ବରରେ ମଧ୍ୟ ଡାଇରେକ୍ଟ କଲ୍ କଣ୍ଟାକ୍ଟ କରିପାରିବେ। ଏବଂ ଏହାର ଠିକଣାଟି ରହୁଛି ନୂଆପଡ଼ା, ଦେଓଗଡ଼, ଓଡ଼ିଶା ରହୁଛି, 50 କିଲୋମିଟର ଫ୍ରମ୍ ଅନୁଗୁଳ। ପରବର୍ତ୍ତୀ ଭ୍ୟାକେନ୍ସିଟି Government of India, Ministry of Defence, Defence Research Organisation, DRDO ତରଫରୁ ଆସିଛି, ଯାହାକି ଏଠାରେ ରହିଛି Naval Science and Technology Laboratory Department ତରଫରୁ ଆସିଛି। ଦେଖିପାରୁଥିବେ ଏଠାରେ ଜୁନିୟର ରିସର୍ଚ୍ଚ ଫେଲୋ, JRF ପାଇଁ ରହିଛି ଦୁଇ ଗୋଟି ଭ୍ୟାକେନ୍ସି। ତ ଦେଖିପାରୁଥିବେ କେଉଁଠି ଦୁଇଟି ତ କେଉଁଠି ଗୋଟିଏ, ଏହି ପ୍ରକାର ଭ୍ୟାକେନ୍ସି ରହିଛି। Total vacancy ଏବଂ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ନେକ୍ସଟ ଭ୍ୟାକେନ୍ସିଟି ଆସିଛି, ଯାହାକି ଭଲ ଭ୍ୟାକେନ୍ସି ଆମେ କହିପାରିବା। ଏଠାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି, IOCL ତରଫରୁ ଆସିଛି ଭ୍ୟାକେନ୍ସିଟି। ଏବଂ ଏଠାରେ ସମସ୍ତ ଷ୍ଟେଟ୍ ପାଇଁ ସମସ୍ତ ଟ୍ରେଡ୍ରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ, ଯାହାକି ଏଠାରେ ଆପଣଙ୍କ ଓଡ଼ିଶାରେ ମଧ୍ୟ ପାରାଦୀପ ଟ୍ରେଡ୍, ପାରାଦୀପ ବନ୍ଦରରେ ମଧ୍ୟ ଦେଖିପାରୁଥିବେ, ଏଠାରେ ରହିଛି ଭ୍ୟାକେନ୍ସି ଗୁଡ଼ାକ। ତ ଏହି ପ୍ରକାର ସମସ୍ତ ପୋଷ୍ଟ ପାଇଁ ସମସ୍ତ ବନ୍ଦରରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାହାକି ଏଠାରେ ପ୍ରଥମ ପ୍ରକାର ପୋଷ୍ଟ ପାଇଁ ମଧ୍ୟ ରହିଛି 35 ଗୋଟି ଭ୍ୟାକେନ୍ସି। ତାପରେ ଦ୍ୱିତୀୟ ପ୍ରକାର ପୋଷ୍ଟ ପାଇଁ ରହିଛି 5 ଗୋଟି ଭ୍ୟାକେନ୍ସି ପାରାଦୀପ ବନ୍ଦରରେ। ତ ଏହି ପ୍ରକାର ରହିଛି ଭ୍ୟାକେନ୍ସି ଗୁଡ଼ାକ। ତ ଏଠାରେ ଦେଖିପାରୁଥିବେ, ଏଠାରେ ଦେଖିନେବେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଏଠାରେ ପ୍ରଥମ ପ୍ରକାର ପୋଷ୍ଟ ପାଇଁ ରହିଛି 3 year BSc math, physics, chemistry और ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ 3 ଇୟର BSc କରିଥିଲେ ଆବେଦନ କରିପାରିବେ ପାରାଦୀପର ଏହି 35ଟି ଭ୍ୟାକେନ୍ସି ପାଇଁ। ଆପଣ ଅଲଗା ଷ୍ଟେଟ୍ରେ ମଧ୍ୟ ଆବେଦନ କରିପାରିବେ, ଅଲଗା ପୋର୍ଟରେ ମଧ୍ୟ ଆବେଦନ କରିପାରିବେ। ପ୍ରଥମ ପ୍ରକାର ପୋଷ୍ଟର ନାଁ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଆଟେଣ୍ଡାଣ୍ଟ ଅପରେଟର ରହିବ ପ୍ରଥମ ପ୍ରକାର ପୋଷ୍ଟ। ତାପରେ ଦୁଇ ନମ୍ବର ପ୍ରକାର ପୋଷ୍ଟର ନାଁ ରହିବ ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଲ୍ଟର ରହିବ, ଫିଟର ରହିବ ଏଠାରେ। ଏବଂ ଏଠାରେ ITI require କରୁଛି, 10+ ITI। ତାପରେ ଟ୍ରେଡ୍ ଆପ୍ରେଣ୍ଟିସ୍ ବଏଲର ରହିବ। ଏଠାରେ 3 ଇୟର BSc କରିଥିବା ଅଛି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ। ତାପରେ ରହିବ next technician apprentice discipline chemical। ଏବଂ ଏଠାରେ ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାର କରୁଛି। ତ ଏଠାରେ ଆପଣ ଦେଖିନେବେ। ଏହି ନୋଟିସଟି ଦେଖିବାକୁ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍। ଏବଂ ଏଠାରେ ଟ୍ରେନିଂର ଡ୍ୟୁରେସନ୍ କେତେ ରହିବ ଦେଖିପାରୁଥିବେ, 1 ବର୍ଷ 12 ମନ୍ଥ ରହିଛି କେତୋଟି ପୋଷ୍ଟ ପାଇଁ, କେତୋଟି ପୋଷ୍ଟ ପାଇଁ 24 ମନ୍ଥ ମଧ୍ୟ ରହିଛି। ତ ଏହି କ୍ୟାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ନିଜେ ବି ସର୍ଚ୍ଚ କରିନିଅନ୍ତୁ ଟେଲିଗ୍ରାମକୁ ଯାଇକି, କିମ୍ବା ଆମର ଡିସ୍କ୍ରିପସନ୍ର ଲିଙ୍କ୍ ଥ୍ରୁରେ ମଧ୍ୟ ଜଏନ୍ ହେଇପାରିବେ। ଏଠାରେ ମିନିମମ୍ +3 କିମ୍ବା ଏନି ଡିସିପ୍ଲିନରେ ITI କରିଛନ୍ତି, ଆପଣଙ୍କ ପାଇଁ ପୋଷ୍ଟ ଦେଖିବାକୁ ମିଳିଯିବ। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବା, ତାହେଲେ 21 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି ଆବେଦନ ଏବଂ 20 ନଭେମ୍ବର ରହିବ ଶେଷ ତାରିଖ IOCLର ଆବେଦନ ପ୍ରକ୍ରିୟା। ପରବର୍ତ୍ତୀ ଜରୁରୀ ସୂଚନାଟି ରହିଛି, ଯାହାକି Board of Secondary Education Odisha, Cuttack ତରଫରୁ ଆସିଛି। Entrance test for OAVS and OMAVS during 2024-25। ଏଠାରେ ଯାହାକି କ୍ଲାସ୍ 7, 8 ଏବଂ ନାଇନ୍ଥର ଭ୍ୟାକାନ୍ସି ପଡ଼ିଥିବା ସିଟ୍, OAVS ଏବଂ OMAVSର ଖାଲି ପଡ଼ିଥିବା ସିଟ୍ ପାଇଁ ଆପଣ ଆବେଦନ କରିପାରିବେ, ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଯାହାକି ଆରମ୍ଭ ହୋଇଯିବ 1 ନଭେମ୍ବରରୁ ଆରମ୍ଭ ହେବ ଏବଂ ଶେଷ ତାରିଖଟି ରହିବ 20 ନଭେମ୍ବର ରହିବ। ପୁଣି ଥରେ କହିବାକୁ ଚାହିଁବି, କ୍ଲାସ୍ ସେଭେନ୍ଥ, ଏଇଟ୍ ଏବଂ କ୍ଲାସ୍ ନାଇନ୍ଥର ଭ୍ୟାକାଣ୍ଟ ପଡ଼ିଥିବା ସିଟ୍ ପାଇଁ। ତ ଅଧିକ ତଥ୍ୟ ପାଇଁ ଏବଂ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, bseodisha.ac.inକୁ କିମ୍ବା www.oav.edu.inକୁ ଭିଜିଟ୍ କରି ନିଅନ୍ତୁ। ତାପରେ ପୁଣି ଥରେ ITI ଏବଂ ଟେକ୍ନିକାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ଭ୍ୟାକେନ୍ସି ଦେଖିବାକୁ ମିଳିଛି। Advertisement for engagement of apprenticeship, Government of India, Ministry of Defence, Defence Research Organisation DRDO ର ଯାଇ ଗୋଟିଏ ବ୍ରାଞ୍ଚ ଚାନ୍ଦିପୁର, ବାଲେଶ୍ୱରରେ ଏଠା ଭ୍ୟାକେନ୍ସି ଦେଖିବାକୁ ମିଳିଛି। ଦେଖିପାରୁଥିବେ, ଗୋଟିଏ, ଦୁଇଟି, କିଛି ଏହି ପ୍ରକାର ଭ୍ୟାକେନ୍ସିଟି ରହିବ। ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ରହୁଛି ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ପରବର୍ତ୍ତୀ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ, ଯାହାକି ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି କମ୍ବାଇନ୍ ରିକ୍ରୁଟମେଣ୍ଟ ସେକେଣ୍ଡ 2023ର ସେକେଣ୍ଡ ପାଇଁ, ଯାହାକି ଏଠାରେ ପୋଷ୍ଟ ଗୁଡ଼ାକ ରହିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ରହିବ ପୋଷ୍ଟ ଗୁଡ଼ାକ ଏଠାରେ। ଏବଂ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି 26 ଅକ୍ଟୋବରରୁ ଏବଂ ଶେଷ ତାରିଖଟି ରହିବ 20 ନଭେମ୍ବର ରହିବ ଶେଷ ତାରିଖ ଆବେଦନ କରିବାର। ପରବର୍ତ୍ତୀ ନିଯୁକ୍ତିଟି Government of India, Ministry of Defence, the Indian Navy ତରଫରୁ ଆସିଛି ରିକ୍ରୁଟମେଣ୍ଟଟି ଏବଂ ଏଠାରେ ଦୁଇ ପ୍ରକାର ଭ୍ୟାକେନ୍ସି ପାଇଁ ଆସିଛି। ପ୍ରଥମ ପ୍ରକାର ଭ୍ୟାକେନ୍ସି ରହିଛି ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ରହିଛି, ଯାହାକି ଚିଲିକାରେ ଗୋଟିଏ ଭ୍ୟାକେନ୍ସି ରହିଛି, ସୁନାବେଡ଼ାରେ ଦୁଇଟି, ତିରୁନେଲଭେଲିରେ ରହିଛି ଚାରିଟି। ଟୋଟାଲ ଭ୍ୟାକେନ୍ସି ରହିବ ସାତଟି, ଯାହାକି ଫାୟାର ଇଞ୍ଜିନ୍ ଡ୍ରାଇଭର। ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ 10+ ସାର୍ଟିଫିକେଟ୍ ରହିଥିବା ଅଛି, driving licence, sorry, driving licence ରହିଥିବା ଅଛି, 10+ ସହିତ ଡ୍ରାଇଭିଂ ଲାଇସେନ୍ସ, ତା ସହିତ 3 ଇୟର ଏକ୍ସପେରିଏନ୍ସ, ଡ୍ରାଇଭିଂ ଏକ୍ସପେରିଏନ୍ସ। ଏବଂ ତାପରେ ନେକ୍ସଟ ରହିଛି ଫାୟାରମ୍ୟାନ୍। ଫାୟାରମ୍ୟାନ୍ରେ ଏଠାରେ କେବଳ 10th pass କରିଥିଲେ ଆବେଦନ କରିପାରିବେ ଏବଂ ବିଶାଖାପାଟନମରେ 102ଟି, ସୁନାବେଡ଼ାରେ 10ଟି, ତିରୁନେଲଭେଲିରେ 10ଟି, ଏହି ପ୍ରକାର ଟୋଟାଲ ଭ୍ୟାକେନ୍ସି ରହିବ 122ଟି ରହିବ ଭ୍ୟାକେନ୍ସି। ଏତେ ହିଁ ଥିଲା ଏ ସପ୍ତାହର ନିଯୁକ୍ତି ଖବର। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିଲେ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ନିଅନ୍ତୁ ଏବଂ ଏହି PDFକୁ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍। ନିଜେ ବି ସର୍ଚ୍ଚ କରିପାରିବେ ଡାଇରେକ୍ଟ ଟେଲିଗ୍ରାମକୁ ଯାଇକି କିମ୍ବା ଆମର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ୍ ଥ୍ରୁରୁ ମଧ୍ୟ ଜଏନ୍ ହେଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହେଇପାରିବେ, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍।
ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ।